ଯେ ମାହାଙ୍ଗା ଡବଲ ମର୍ଡ଼ର କେସ୍ ଏକ ରାଜନୀତିକ ଷଡ଼ଯନ୍ତ୍ର ଏବଂ ସେ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ ଆଜି ବହୁ ମାତ୍ରା ଆଜି ମଧ୍ୟ ଆତ୍ମପ୍ରକାଶ କରିଛି। ଏହି ଘଟଣାରେ ଯେ ଯିଏ ମୁଖ୍ୟ ଆସାମୀ, ତାକୁ ପୋଲିସ କହୁଛି ଆମେ ପାଇନୁ। ଶାସକ ଦଳର ଯିଏ ବିଧାୟକ ଅଛନ୍ତି, ସେ କହିଲେ ଆମେ ତାକୁ ଖୋଜୁଛୁ ଏବଂ ସେହାର ମୃତଦେହ ଆଜି ମିଳିଛି ଟାଙ୍ଗି ନିକଟରେ ଏବଂ ଶାସକ ଦଳର ଯିଏ ବିଧାୟକ ଅଛନ୍ତି ତାଙ୍କର ଟ୍ରାନ୍ସପୋର୍ଟ ଅଫିସ୍ ପାଖରେ, ଦୁଃଶାସନ ଜେନା ଟ୍ରାନ୍ସପୋର୍ଟ ଅଫିସ୍, ଟ୍ରାନ୍ସପୋର୍ଟ ସାମ୍ନାରେ ଆଜି ମାହାଙ୍ଗାର ବିଧାୟକ ଯିଏ ଏଥିରେ ସମ୍ପୃକ୍ତ ଅଛନ୍ତି, ଯାହାଙ୍କ ନାଁରେ ଆଲିଗେସନ୍ ଅଛି, ଯାହାଙ୍କ ନାଁରେ ପୋଲିସ, ତାଙ୍କ ସରକାର ଆଇନମାନିଙ୍କ ବିରୁଦ୍ଧରେ, ତାଙ୍କ ସରକାର, ତାଙ୍କ ପୋଲିସ ତାଙ୍କ ନାଁରେ କେସ୍ କରିଛି, 302 ଦଫା ଲଗେଇଛି ଏବଂ ତାଙ୍କୁ ତାଙ୍କର ଅଫିସ୍ ସାମ୍ନାରେ, ତାଙ୍କ ଟ୍ରାନ୍ସପୋର୍ଟ ଆଗରେ ତାକୁ ଯେଉଁଭଳି ଭାବରେ ବିଭତ୍ସ ଭାବରେ ତାଙ୍କର ମୃତଦେହ ମିଳିଛି। ଏବଂ ଇଏ ଗୋଟେ ନିଶ୍ଚିତ ଭାବରେ ଯଦି ଆପଣମାନେ ଯାଇଥିବେ, ଯାହା ମୁଁ ଲୋକମାନଙ୍କ ଠାରୁ, ସ୍ଥାନୀୟ ଲୋକମାନଙ୍କଠୁ ଖବର ପାଇଛି ଯେ ତାକୁ ମକଚି ଦିଆଯାଇଛି, ତାକୁ ଯେଉଁଭଳି ଭାବରେ ଗାଡ଼ି ଚଢ଼ିଛି, କୌଣସି ସନ୍ଦେହ ପରିସରଭୁକ୍ତ ନିଶ୍ଚିତ ଭାବରେ ଆସୁଛି। ତା କାରଣ ହେଉଛି ଦୁଇଟି କାରଣ। ଗୋଟେ କଥା ହେଉଛି, ଇଏ ଲୋକ ଯିଏ ମୁଖ୍ୟ ଅଭିଯୁକ୍ତ, ସିଏ ଥିଲେ କେଉଁଠି ଏବଂ ଆଜି ତାଙ୍କର ମୃତଦେହ ମିଳୁଛି, ତାଙ୍କର ମୋଟର ସାଇକେଲ ସେଠି ମିଳିଛି, ତାଙ୍କର ବ୍ୟାଗ୍ ସେଠି ମିଳିଛି ଏବଂ ତାକୁ ନିଶ୍ଚିତ ଭାବରେ କୌଣସି ନା କୌଣସି ଭାବରେ ଆମର ମଧ୍ୟ ବିଭିନ୍ନ ଆପଣମାନଙ୍କ ବିଭିନ୍ନ ସୋର୍ସ ଥିବ ଯେ ତାକୁ ଇଏ ବହୁତ କଥା ଜାଣିଥିଲେ। ମୁଖ୍ୟ ଅଭିଯୁକ୍ତକୁ ସେମାନେ ଲୁଚେଇକି ରଖିଥିଲେ। ଯେତେବେଳେ ସବୁ ଅଭିଯୁକ୍ତ ଧରା ପଡ଼ିଛନ୍ତି, ମୁଖ୍ୟ ଅଭିଯୁକ୍ତ ରହିଛି, ତାକୁ ଲୁଚେଇକି ରଖାଯାଇଥିଲା ଏବଂ ତାକୁ ଆଜି କୌଣସି ନା କୌଣସି କାରଣରୁ ସିଏ କିଛି କଥା ପ୍ରଘଟ କରିଦେବ, ଶାସକ ଦଳ ବିରୁଦ୍ଧରେ କୌଣସି କଥା ପ୍ରଘଟ କରିଦେବ, ସେଥିପାଇଁ ତାକୁ ବିଧିବଦ୍ଧ ଭାବରେ ଇଏ ଗୋଟେ ହତ୍ୟା ବୋଲି ମୁଁ ଅନୁମାନ କରୁଛୁ। ଆମେ ଭାରତୀୟ ଜନତା ପାର୍ଟି ଅନୁମାନ କରୁଛି। ଲୋକମାନେ ମଧ୍ୟ ଏବେ ସ୍ଥାନୀୟ ଅଞ୍ଚଳରେ, ଟାଙ୍ଗି ଅଞ୍ଚଳରେ ହେଉ, ସାଲେପୁର ଅଞ୍ଚଳରେ, ମାହାଙ୍ଗା ଅଞ୍ଚଳରେ ଆଲୋଚନା କରୁଛନ୍ତି। ମୁଁ ତ ପ୍ରଥମରୁ ଆମେ କହିଛୁ ଯେ ମୁଖ୍ୟ ଯିଏ ଅଭିଯୁକ୍ତ ଯିଏ ଥିଲେ, ସେ ତ ମରିଯାଇଛନ୍ତି ଏବଂ ଯିଏ ପୁରା କନ୍ସପିରେସି ଭିତରେ ଯାହାଙ୍କ ନାଁରେ 302 ଦଫା ଲାଗିଛି, ସ୍ଥାନୀୟ ବିଧାୟକ, ମାହାଙ୍ଗାର ବିଧାୟକ, ତାଙ୍କ ବିରୁଦ୍ଧରେ ଯେଉଁ କେସ୍ କରାଯାଇଛି ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ। ସିଏ ମନ୍ତ୍ରିମଣ୍ଡଳ ଇସ୍ତଫା ଦେଲା ପରେ ତାଙ୍କୁ ପୋଲିସ ଜେରା କରୁ ଏବଂ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ। ସେ ଥିଲା ଆମର ପ୍ରଥମ ଦାବି ଏବଂ ଆଜି ଏକଥା ଆହୁରି ଦୃଢ଼ୀଭୂତ ହେଇଛି ଯେ ନିଶ୍ଚିତ ଭାବରେ ଏଇମାନେ ହିଁ ଏ ଷଡ଼ଯନ୍ତ୍ର ଭିତରେ ଅଛନ୍ତି ଏବଂ ଯେହେତୁ ମୁଖ୍ୟ ଅଭିଯୁକ୍ତ ବହୁତ କଥା ଜାଣିଥିଲେ, ତାଙ୍କୁ ରାସ୍ତାରୁ ହଟେଇ ଦେବା ପାଇଁ ଏ ଯୋଜନା କରାଯାଇଛି।